ତୋ ଖାତିର ତୋ ପାଖରେ ରହ। ଯଦି ଏ ସୁନାର ଲଙ୍କା ପରି ବୁଚିଆ ବଞ୍ଚିବାକୁ ଚାହୁଁଥାଉ, ତାହେଲେ ମୋନାକୁ ସ୍ତ୍ରୀ ଭାବେ ଗ୍ରହଣ କର, ତା ନହେଲେ ପରିଣାମଟା ଭୟଙ୍କର ହବ।
ମୋନା ବର୍ତ୍ତମାନ ତୋ ସ୍ତ୍ରୀ, ତୋ ଘରେ ରହୁଛି, ତୋତେ ସ୍ୱାମୀର ପରିଚୟ ଦଉଛି।
ତୁ କଣ ଏଠି ମତେ ଧମକ ଦେବା ପାଇଁ ଆସିଛୁ?
ହଁ,
ତୁ ଯଦି ତାହେଲେ ମତେ କହୁ ମୁଁ ମୋନାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବି, ଯଦି ମୁଁ ତାକୁ ସ୍ତ୍ରୀ ଭାବରେ ଗ୍ରହଣ ନ କରେ ତାହେଲେ କଣ କରିବୁ?
ତୋତେ କହିଥିଲି ନା, ମୋନାର ଆଖି ନହେଲେ ତୋର ଏ ସୁନାର ଲଙ୍କା ପରି ସରକାର ହେଇଯିବ। ଭଲ ଦୋଷ ଅଛି ତ ମୋନାକୁ ମୋ ସ୍ତ୍ରୀ ଭାବେ ଗ୍ରହଣ କର, ତା ନହେଲେ ପରିସ୍ଥିତି ଭୟଙ୍କର ହବ।
କଣ ତୁ କହିବାକୁ ଚାହୁଁଛୁ?
ଗୋଟେ ପ୍ରେମିକ ଭାଇ ପାଇଁ ତୋର ଯଦି ଏତେ ଦରଦ, ତାହେଲେ ସେ ଝିଅଟାକୁ ମାରିଦେଲୁନି। ଏମିତି ହେଲେ ଖବର ତୁ କାହିଁକି?
ଇଏ ତା ଖୁସିର କାରଣ ସାର୍ ଆମର ହୀନ କାମ କଲେ ବୋଲି ତୁ ତାକୁ ସ୍ତ୍ରୀ ଭାବରେ ପାଇଲୁ। ଏ ଜଗା, ଏ ବଢିଆ ନାଇଟା ଶଳା ମନ ଭରି ଖାଇଯା ଯା।
ହୁସିଆର, ତୁ ଭୁଲି ଯାଉଛୁ ମୁଁ ମୀନକେତନ ମହାକୁଡ଼, ଜାତିରେ ଗଉଡ଼, ଏଇଟା ହଉଛି ମୋ ଘର। ବାହାର ବାହାର ମୋ ଘରୁ, ବାହାର ବେ।
ହଁ, ମୁଁ ବାହାରି ଯିବି, ହେଲେ ତୁ ମନେ ରଖ।
ଏଇ ଜଗାଟା କଣ କହିବ? ମୁଁ ମୋନାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବା ପାଇଁ ବାଧ୍ୟ। ମହେଶ ମତେ ତ ଲାଗୁଛି ଏ ଜଗାଟା ଆମ ପାଇଁ ଦିନେ କାଳ ହବ।
ସାର୍,
ହଁ ସାର୍, ଠିକ କଥା। ଏ କବଳରୁ ବଞ୍ଚିବାକୁ ହେଲେ ଗୋଟାଏ ବାଟ, ପ୍ରଥମେ ସେ ମୋନାଲିସାଟାକୁ ଘରୁ ବାହାର କରିବାକୁ ପଡିବ।
ମାନେ ଆଚ୍ଛା,
ସାର୍, ଦେଖୁଛନ୍ତି ତ, ମଳୁ ଖୋଜୁଥିବା ତାର ବୈଦ ବତେଇଲା ତା। ଆଜ୍ଞା,
ଏଇମାନେ ହିଁ ଆମ ରାସ୍ତା ପରିଷ୍କାର କରିବେ।
ପୁରା ସ୍ୱଚ୍ଛ ଭାରତ ଅଭିଯାନ। ଆସ ମା, ଆସ ଆସ। ଇଏ ବୋହୁ ମା ବୋଧେ ତ।
ହଁ, ଏଠିକି ଆସିବାକୁ ଲାଜ କରୁଥିଲା, ମୁଁ ତାକୁ ବାଧ୍ୟ କରି ଏଠି ନେଇ ଆସିଛି।
ହଁ, ଆଚ୍ଛା ଆଚ୍ଛା,
ଲାଜ ଲାଗିବ ନା କେମିତି? କଥାରେ ପରା ଅଛି, ନୂଆ ବନ୍ଧୁ କୃପା ସିନ୍ଧୁ, ଲାଜ ଲାଗିବ ନା?
ହଁ
ଆରେ ଏଥିରେ ଲାଜ କରିବାର କଣ ଅଛି?
ବାସ୍।
ଭାଇ ଘରକୁ ଭଉଣୀ ଆସିବ, ଏଥିରେ ଲାଜ କଣ?
ଆପଣ ତାହେଲେ ଆମ ଘରକୁ ନିଶ୍ଚୟ ଯିବେ?
ଯିବାରେ କିଛି ଅସୁବିଧା ନାହିଁ ଯେ, ହେଲେ ସେ ଜଗାଟା ପାଇଁ
ମୁଁ କିନ୍ତୁ କଣ କହୁଛି କି ଭାଇ, ମୋର କିଛି ଦରକାର ନାହିଁ।
ମାନେ?
ମୋର କେବଳ ମୋ ସ୍ୱାମୀଙ୍କ ପାଇଁ ଗୋଟେ ଚାକିରି ଦରକାର। ବେକାର ହେଇ ଘରେ ବସିଛନ୍ତି।
ଆରେ ଚିନ୍ତା କରନି, ଚିନ୍ତା କରନି, ଏଇଥର ଯେମିତି ହେଲେ ମୁଁ ତାଙ୍କୁ ବ୍ଲକ ଚେୟାରମ୍ୟାନ କରିଦେବି, ହେଲା?
ସତ?
ସତ।
ଆପଣ ଯେ ସେଇଆ କରିବେ, ମୁଁ କୂଳରେ ଲାଗିଯିବି ସାର୍। ମତେ ଯୋଉ ଲୋକମାନେ ବେକାରୀ କରି ବାଟରେ ଘୃଣା କରୁଛନ୍ତି, ମୁଁ ସେମାନଙ୍କୁ ଆଗେ ସାବାଡ଼ କରିବି।
ଓହୋ, ଆଗ ତ କଥା ତ ତମର ଜମା ବି ଗଲାନି। ଚୁପ୍ ହେଇ ଛିଡ଼ା ହେଇପାରୁନ?
ତାମାନେ
ଆଗ ବୁଝ କଣ କରିବ, ତାପରେ ଚିନ୍ତା କର।
ମୁଁ ଜାଣିଛି ପରା, ମୂଳରୁ ଜୁଟିବା ତମର ଗୋଟେ ଅଭ୍ୟାସ।
ହଁ,
ତାମାନେ ସାର୍ କଣ ମିଛ କହୁଛନ୍ତି?
ଆରେ ସବୁ ହବ ଯେ, ତମେ ଯଦି ସେ ଜମିଟାକୁ ମତେ ବିକ୍ରି କରିଦେଇଥାନ୍ତ ତାହେଲେ ମୁଁ ତମକୁ ଖୁସିର ଅମରାବତୀରେ ବସେଇ ଦିଅନ୍ତି।
ସେଥିପାଇଁ ଜମା ବି ଚିନ୍ତା କରନି ଭାଇ, ମୁଁ କଥା ଦେଇ ଯାଉଛି, ସେ ଜମି ତମର ନିଶ୍ଚୟ ହବ।
ଭଉଣୀ ନମ୍ବର ୱାନ୍।
ବାସ୍।
ଦରକାର ପଡ଼ିଲେ ସେ ଜମି ପାଇଁ ମୁଁ ମଧ୍ୟ ମୋ ବାପା ମାଆକୁ ମାରିଦେବି।
ହଁ
ମୁଁ ବି ଚାହୁଁଛି ତମର ଏମିତି ବନ୍ଧୁଟା ଅତୁଟ ହେଇକି ରହିଯାଉ।
ମହାନ୍ତି, ଆରେ ମୋ ଭଉଣୀ ମୋ ଘରକୁ ଏତେ ଦିନରେ ଆସିଛନ୍ତି, ତମେ ତାକୁ ଗୋଟେ କାମ କର, ଭଲ ଶାଢ଼ୀ ଆଉ ଦାମୀ ହାର ବାବଦ ଟଙ୍କା 2 ଲକ୍ଷ ଦେଇଦିଅ।
ଆଜ୍ଞା ଆଜ୍ଞା ଆଜ୍ଞା।
ସାର୍, ଆଜି ଗୋଟେ ଏତେ ବଡ କଥା ଫାଇନାଲ ହେଲା, ଭଉଣୀ ବଦଳରେ ଭଉଣୀ ପାଇଲେ, ସେଇ ଖୁସିରେ କିଛି ଗୋଟେ ହେଇଯାଉ ନା ସାର୍।
କହିଲେ ହବନି। ଆରେ ମହେଶ, ଗଲେ ସେମାନେ?
ହଁ ସାର୍, ସବୁ ରେଡି ଅଛନ୍ତି। ଆପଣ ଖାଲି ଅନୁମତି ଦେଲେ ମୁଁ ଡାକିଦେବି।
ରେଡି।
ସେ ମତେ ବହୁତ କଷ୍ଟ ଲାଗୁଛି। ମୀରା, ଆରେ ଜୋଇଁ ପୁଅ ଔଷଧ ପାଇଁ ଯାଇଥିଲି, ଆରେ ଫେରିଲି।
ନାଇଁ ବାପା, ଏପର୍ଯ୍ୟନ୍ତ ସେ ଫେରି ନାହାନ୍ତି। ବାପା, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ସେ ମଦ ପିଇଛନ୍ତି, ତମେ କିଛି ବି କହିବନି, କିଛି କହିବନି।
କାଇଁ ତମ ଘରଟା ଏମିତି କଣ କି? କଣ ସାଇ ମନ୍ଦିର? କୋଉ ସାଇ? ଶିରିଡି ସାଇ ନା ଶିରିଡି ସାଇ ଆଶ୍ରମ? ଗର୍ଜନ କରନି। ଏମିତି ମୁଁ କିଛି ଭୁଲ କରିନି ଯେ ତମେ ମୋ ଉପରେ ଗର୍ଜିବ। ମଦ ଦେବ ଭୋଗ୍ୟ, ମଦକୁ ଦେବତା ମାନେ ପାନ କରନ୍ତି।
ତୁମେ ଦେବତା ନୁହେଁ ବଲ, ତୁମେ ମଣିଷ।
ମଣିଷ ବୋଲି ତ ମଦ ବି ଦେବତା ହେବାକୁ ଚେଷ୍ଟା କରୁଛି।
ଓହୋ, ତମେ ଟିକେ ଚୁପ୍ ହେଇଯାଅ।
କାହିଁକି ଚୁପ୍ ରହିବି? ଦି ଜଣଙ୍କ ମଧ୍ୟରେ କଥା କହିବା ଅଭଦ୍ରାମୀର ପରିଚୟ। କଥା ତମକୁ ତମ ବାପା ଶିଖେଇ ନାହାନ୍ତି?
ଶିକ୍ଷା ତ କମ ନୁହେଁ, ବରଂ ତମର କଣ ହେଇଛି ଯେ ତମେ ମଦ ପିଇ ଆସି ମୋ ଘରେ ନାଟ କରୁଛ?
ପ୍ରତି ତମରେ ଧାରଣା କରୁଛି। ଆମ ପରି ମଦୁଆଙ୍କ ଟଙ୍କାରେ ତମର ଏ ଦେଶ ଚଳୁଛି। ତମ ଦେଶ ଯେତେବେଳେ ଆମକୁ ସମ୍ମାନ କରୁଛି, ତମେ ଆମକୁ ଘୃଣା କରୁଛ କାହିଁକି? କାହାକୁ ଡରିବା ମୋ ଜାତକରେ ନାହିଁ।
ଓହୋ, ମୁଁ ଥରେ ଥରେ କହିଲି ତମେ ଟିକେ ଚୁପ୍ ରହିଯାଅ ବୋଲି।
ମୁଁ କହିବି ତମ ଜାତକଟା ଭୁଲ।
ବାହୁଆ, ମୁଁ ହଉଛି ତମ ଜ୍ୱାଇଁ, ତମ ପୁଅ ନୁହଁ। ମୁଁ ବୁଝିପାରୁନି, ମୋନାଲିସାକୁ ତମ ଝିଅ ବୋଲି ଅସ୍ୱୀକାର କରି ସାରିଲା ପରେ ତମର ଏ ସବୁ ସମ୍ପତ୍ତି ମୋର। ତେଣୁ ଏ ସମ୍ପତ୍ତି ପାଇଁ ଦରକାର ପଡ଼ିଲେ ମୁଁ ତମକୁ ମାରିଦେବି।
ତମେ ତାଙ୍କ ଜ୍ୱାଇଁ ହେଲେ ମୁଁ ତମକୁ ପ୍ରଥମେ ପଚାରୁଛି, ମତେ ଆଗ କୁହ, ବାପାଙ୍କର ମେଡିସିନ ତମେ ଆଣିଛ ନା ସେଇ ପଇସାରେ ମଦ ପିଇ ଦେଇ ଆସିଛ?
ଆଣିଛି।
ଆଣିଛ? ହଁ,
ଦିଟା ଯୋଉ ଏକାଥରକେ ଘାସ କୁଆଡ଼େ ଭଲ ହେଇଯିବ।
ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ବାପାଙ୍କର ଦେହ ଭଲ ନାହିଁ, ତମେ ଏମିତି ଅବସ୍ଥାରେ ତମେ ଏମିତି କଥା କହିପାରୁଛ କେମିତି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି।
ବାପା,
ଆବେ ବାପା କଦଳୀ ଚୋପା, ଆବେ କୋଉ ରାଜନୀତିରେ ଲେଖା ହେଇଛି ବାପାଙ୍କଠୁ ପଇସା ନେଇ ରାଜନୀତି କରିବା? ଆବେ କେତେ ଲୋକ ଲିପ ଆମ ଲଗେଇଯିବେ, ମଦ ପିଇକି ଆସିକି ତୁ ବାପା ଘରେ।
ଅଟକି ଗଲେ କାହିଁକି? ଆହୁରି ମାର, ଏମିତିକା ପୁଅ ମରିଯିବା ଉଚିତ। ଚୁପ୍! କାହାକୁ ତୁ ବୋଉ ବୋଲି ଡାକୁଛୁ? ଯୋଉ ପୁଅ ବାପ ସମାନ ଶ୍ୱଶୁର ଉପରକୁ ହାତ ଉଠାଏ, ସେ କେବେ ମୋ ପୁଅ ହେଇପାରେ ନା। ବରଂ ସେମିତିକା ପୁଅର ମା ହବା ଅପେକ୍ଷା ଆଣ୍ଠୁ କୁଡା ହେଇଯିବା 100 ଗୁଣ।
ଠିକ କହିଛ, ଏଟାକୁ ଆଜି ମାରୁ ମାରୁ ମାରିଦେବି। ଆବେ
ସମୁଦି,
ଆମକୁ ଟିକେ ଜଣେଇ ପାରିଲନି?
କଣ କହିପାରିବି ସମୁଦି, ମୋନାଲିସାର ଏଇ କାର୍ଯ୍ୟ କରି ମୋ ମୁଣ୍ଡ ଆଉ କିଛି କାମ କଲିନି ସମୁଦି।
ତା ବୋଲି ଏକା ରୋଗ ଯନ୍ତ୍ରଣାରେ ଭୋଗିବ? ଆମକୁ ଟିକେ ଖବର ଦେଇପାରିଲନି?
ସମୁଦି,
କିଛି ଚିନ୍ତା କରନି, ଆମେ ଅଛୁ, ତମର କିଛି ଅସୁବିଧା ହବନି।
ସମୁଦି, ଆମକୁ ଯଦି ତମେ ପ୍ରକୃତରେ ବନ୍ଧୁ ବୋଲି ଭାବୁଥାଅ, ତାହେଲେ ଚାଲ ଆମ ସହିତ ଆମେରିକା ଚାଲ।
ଚାଲ। ଚାଲ।
ମତେ ଘରୁ ବାହାର କରିଦେନି।
ମନରେ କଥା ଉଠା, ଆମେ ବାଡେଇ ବାଡେଇ ତତେ ବାହାର।
ତମର ଏତେ ସାହସ, କାହିଁକି ତମେ ତାକୁ ଏମିତି ମାରୁଛ? କଣ କରୁଛି ସେ?
ସେଥିପାଇଁ ତମେ ମତେ ଧନ୍ୟବାଦ ଦିଅ, କାହିଁକି ନା ଇଏ ଯାହା କରିଛି ଆକୁ ତ ଖାଲି ମୁଁ ହାତରେ ମାରିଛି, ତା ନଦିନକୁ ଜୋତାରେ ମାରି ବାହାର।
ତୋର ଏତେ ସାହସ, ତୁ ତାକୁ ଜୋତାରେ ପିଟିବାକୁ କିଏ?
ମୁଁ ଏ ଘରର ବୋହୂ। ବାହାର କହୁଛି, ବାହାର କହୁଛି।
ମତେ ଏ ଘରୁ ବାହାର କରିଦେନି ବାପା, ମତେ ଏ ଘରୁ ବାହାର କରିଦେନି। ଏ ଘରେ ମୁଁ ତ ବଡ ଯାର ସମ୍ମାନ କେବେ ବି ବାଣ୍ଟିବିନି ବାପା। ଏ ଘରର ସବୁ କାମ ମୁଁ କରିବି, ବାସନ ମଜାଠୁ ତୋ ପାଲଟା ଲୁଗା ପର୍ଯ୍ୟନ୍ତ ସବୁ କାମ କରିବି। ଭଲ ମନ୍ଦ ଯାହା ଖାଇବାକୁ ଦବୁ ସବୁ ଖାଇବି ବାପା, କିଛି ବି ପ୍ରତିବାଦ କରିବିନି। ହେଲେ ମତେ ଏ ଘରୁ ବାହାର କରିଦେନି, ବାହାର କରିଦେନି ଏ ଘରୁ ମତେ।
ଏଇ, ତୋ ସେ ବାଜ୍ୟ କଥା ବନ୍ଦ କର, ସେ ରେବାପଲ ଥ, ଚୁପଚାପ ଏ ଘର ଛାଡ଼ି ଚାଲ। ଗଲା ବେଳେ ସେ ଜଗାକୁ ବି ସାଙ୍ଗରେ ନେଇଯିବୁ। ଆମେ ବାହାର କହୁଛି। କଥା କଥାରେ ତୁ ତା ଉପରକୁ ହାତ ଉଠାଇ। ଆଚ୍ଛା, ଆ ପାଇଁ ତମେ ମୋ ଉପରକୁ ହାତ ଉଠେଇ ମାଡ଼ ମାରିଲ?
କଣ କରିବ ସେ? କିଛି କରିପାରିବନି।
ମୋ ସ୍ୱାମୀ କରିବେ କରିବେନି କଣ ବା? କୁଆଡ଼େ ଗଲା ସେ? ଚାଲିଯିବୁ? ଆବେ ତୁ କିଏ? ମୋ ସ୍ୱାମୀ କୁଆଡ଼େ ଗଲା? କୁଆଡ଼େ ଗଲା ସେ? ତୋ ମନ କୁଆଡ଼େ ଗଲା? ତାକୁ ମୁଁ ଆଜି ମାରୁ ମାରୁ ମାରିଦେବି ସତରେ। ଆଜି ଇଏ ମୋ ଉପରକୁ ହାତ ଉଠେଇଛି ମାନେ ମୁଁ ଆ ମା
ଆରେ ଏତେ ଯୁକ୍ତି ତର୍କ ପରେ ତମେ କହୁଛ ଜଗାଟା ଘରୁ ବାହାରି ପଡିବ?
ହଁ, ଯିବ।
ଆରେ ଜଗା ଆମର ଜୀବନ, ସେ ମରିଗଲେ ଆମେ ବଞ୍ଚି ପାରିବୁନୁ।
କଣ?
ତମେ କଣ ଚୁପଚାପ ଠିଆ ହେଇଛ? ତମେ କଣ ଚାହୁଁଛ ଏମାନଙ୍କ ପାଇଁ ଜଗାଟା ଘର ଛାଡ଼ି ଚାଲିଯାଉ?
ହଁ, ମୁଁ ଏ କଥା ଚାହୁଁଛି। ହଁ, ଚାହୁଁନି କଣ? କାରଣ ଆଖି ଆଗେ କନେଇଟାର ନିନ୍ଦା ଅପବାଦ ଦେଖିବା ପୂର୍ବରୁ ତାକୁ ଦୂରେଇ ଦେବା ବହୁତ ଭଲ।
ନାହିଁ, ସେଦିନ ସେ ନନ୍ଦଟା ବୋକା ଥିଲା ବୋଲି କନେଇକି ଛାଡ଼ି ଦେଇଥିଲା। ମୋ କନେଇ ପକ୍କା ଛାଡ଼ି ଚାଲିଗଲେ ଆଉ ଫେରିବନି। ମୁଁ ଛାଡ଼ିବିନି ମୋ କନେଇକୁ।
ନା, ମୁଁ କହୁଛି ଏମାନେ ଘରେ ରହିପାରିବେ।
ନା, ସେମାନେ ଏଇଠି ରହିବେ।
ସେମାନେ ଏଇ ଘରୁ ଯିବେ।
ମାନସ, ତମେ କଣ ତମ ହିତାହିତ ଜ୍ଞାନ ଭୁଲିଗଲ ନା କଣ? ମୋନା ବାପାଙ୍କର ଏମିତି ଅବସ୍ଥା, ତାଙ୍କୁ ଘରୁ ବାହାର କରିଦେଲେ ଭଗବାନ ଆମ ଉପରେ ଅସନ୍ତୁଷ୍ଟ ହେବେ।
ମୁନା ପାଇଁ ତମର ଏତେ ଅନୁକମ୍ପା କଣ ପାଇଁ ମୁଁ ଶୁଣେ?
ହଉଛନ୍ତି ଏ ଘର ବଡ ବୋହୂ, ଆମ ବଡ ଯା। ସବୁ ପରେ ବି ସେ ହଉଛନ୍ତି ଜଣେ ଗର୍ଭବତୀ ନାରୀ। ତେଣୁ ମାନବିକ ଦୃଷ୍ଟିରୁ ତାଙ୍କର ଏ ଘରେ ରହିବାଟା ନିହାତି ଦରକାର।
ମାନବିକତା ଦୃଷ୍ଟିରୁ ନା ଜଗାକୁ
ତାକୁ କହିଦବୁ, ସବୁ ଅନ୍ୟଥା ହେଇଯିବ।
ସବୁ ପରେ ବି ମୁଁ କହିଦଉଛି, ଭଲ ଭାବରେ ମନେ ରଖ, ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଏ ଘରୁ ବାହାର କରିଦେ।
ମୁଁ କହୁଛି ଜଗା ଘର ଛାଡ଼ି କୁଆଡ଼େ ଯିବନି।
ମୁଁ କହୁଛି ଜଗା ଏ ଘର ଛାଡ଼ି ଯିବ। ମୁଁ ଦେଖିବି ଜଗା କେମିତି ଏ ଘରୁ ନ ଯିବ। ଜଗା ଯଦି ଏ ଘରୁ ନ ଯାଏ, ତମ ବୁଢା ବୁଢୀ ଦିଟାକୁ ମୁଁ ଧକ୍କା ମାରି ଘରୁ ବାହାର।
ମୋନାକୁ ନୁହଁ, ଜଗା ଭାଇକୁ ତମେ ଦୂରେଇ ଦେବାକୁ ଚାହୁଁନ। ସେ ଘରେ ରହିବାକୁ ତମେ ସମର୍ଥନ କରୁଛ।
ହେ ଜଗନ୍ନାଥ, ତମେ ଦେଖ ଜଗନ୍ନାଥ, ସତ୍ୟ ସମ୍ପର୍କଟା କେମିତି ଅସତ୍ୟ ନିଆଁରେ ଜଳି ଯାଉଛି, ପବିତ୍ର ସୂର୍ଯ୍ୟଟା କେମିତି ପାପର ବାଦଲ ତଳେ ଲୁଚି ଯାଉଛି। ଆଉ ନୁହେଁ, ଆଉ ନୁହେଁ ମୁନା, ଏତେ ବଡ଼ ପାପକୁ ମୁଣ୍ଡେଇ ମୁଁ ଏଠି ମୁହୂର୍ତ୍ତ ବି ରହିପାରିବିନି। ଆରେ ଯାଅ ଯାଅ ମୁନା ଯାଅ, ଲୁଗାପଟା ନେଇ ଗଲେ ନେଇ ଆସ, ଆମେ ଏଇ ସାଙ୍ଗେ ସାଙ୍ଗେ ଚାଲିଯିବା। ଯାଅ ମୁନା, ଆରେ ଯାଅ।
ମଣିଷ ଯେ ଏମିତି ସ୍ତରକୁ ଖସିଯିବ ସେଇଟା କେବେ ଚିନ୍ତା କରାଯାଇ ନପାରେ।
ଆରେ ଏଇଥିପାଇଁ ତତେ ପାଠ ପଢି ମଣିଷ କରିଥିଲି, କଣ ତୋ ମୋର ଏଇଆ ଶୁଣି ବୋଲି ମଣିଷ ଯେ ଏତେ ତଳ ସ୍ତରକୁ ଖସିଯିବ ତତେ ନ ଦେଖିଲେ ବିଶ୍ୱାସ ହବନି ରେ।
କଣ ପାଇଁ ମତେ ଟଙ୍କା ଦେଇ ପାଠ ପଢଉଥିଲ? ମୋ ଘରେ ରହି ମୋ ସ୍ତ୍ରୀ ସହିତ ରାସଲୀଳା କରିବା ପାଇଁ?
ହେ ଭଗବାନ!
ତମେ କାହିଁକି ମତେ ସନ୍ଦେହ କରୁଛ?
ଆଉ କେମିତି କହିଲେ ତମେ ବୁଝିବ ଯେ ମୁଁ ତମ ଚରିତ୍ରକୁ ନେଇ ସନ୍ଦେହ କରୁଛି?
ମାନସ,
କରନି।
କିନ୍ତୁ ମୁଁ କହିବି ଏସବୁ ମିଛ, ତମ ମନଗଢା କାହାଣୀ।
ତାମାନେ ତମେ ମୋ ପରି ଜଗା ଭାଇକୁ ଘୃଣା କରୁଛ?
ମୁଁ ଯଦି କହେ ତମଠାରୁ ହଜାର ଗୁଣରେ ମୁଁ ଏ ଲୋକଟାକୁ ଘୃଣା କରୁଛି ବୋଲି,
କାରଣ
କାହିଁକି ନା ଏଇଟା ହଉଛି ଗୋଟେ ଗୁଣ୍ଡା ଆଉ ବଦମାସ। ଇଏ ମୁନା ବାପାଙ୍କର ଜୀବନଟାକୁ ନଷ୍ଟ କରିଦେଇଛି। କେବଳ ଏଭଳି ଅମନୁଷଙ୍କ ପାଇଁ ନାରୀ ଆଜି ପାଦେ ପାଦେ ଲାଞ୍ଛିତ, ଅସୁରକ୍ଷିତ। ତେଣୁ ମୁଁ ଚାହୁଁଛି ଏଇଟାକୁ ଏ ଘରେ ରଖି ଆକୁ ଖଟେଇ ଖଟେଇ ଏଠୁ ପ୍ରତିଶୋଧ ନିଆଯାଉ। କେବଳ ସେଇଥିପାଇଁ ମୁଁ ତାକୁ ବିରୋଧ କରୁଥିଲି। ହେଲେ ମୁଁ ବୁଝେଇ ପାରୁନି, ଏ ଲୋକଟା ତମକୁ କିଛି ଟଙ୍କା ଦେଇଦେଇଛି ବୋଲି ସେ ତମକୁ ଏତେ କଥା କହିଗଲା ପରେ ତମେ ତ କିଛି ନ କହି ଚୁପଚାପ ଶୁଣୁଛ କେମିତି?
ହେଇଥିଲେ କଣ କରିଥାନ୍ତ?
ପିଟି ପିଟି ମୁଁ ତାକୁ ଏ ଘରୁ ବାହାର କରିଦେଇଥାନ୍ତି।
ହେଲେ ମୁଁ ପାରୁନି, କାରଣ ତା ରୋଜଗାର ଟଙ୍କାରେ ମୁଁ ପାଠ ପଢି ମଣିଷ ହେଇଛି। ତାକୁ ବାଡ଼େଇ ବାଡ଼େଇ ଘରୁ ବିଦା କରିଦେବାକୁ ମୋ ବିବେକ ମତେ ବାଧା ଦଉଛି।
ମାନସ,
ତମେ ତ ସ୍ୱାମୀର ସ୍ତ୍ରୀ ନା, ସ୍ୱାମୀର ଅପମାନ ତମ ପାଇଁ ବି ଅପମାନ। ଯୋଉଟା ଅଛି ମୁଁ କରିପାରିଲିନି ସେଇଟା ତମେ କରିବ।
ମାନସ, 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 ମାନସ।
ଦିଅ ସେଇଟା ତମେ କରି ତମ ସ୍ୱାମୀର ଅପମାନର ପ୍ରତିଶୋଧ ନେଇ ଏଇଟା ବାଡ଼େଇ ବାଡ଼େଇ ଘରୁ ବିଦା କରିଦିଅ। ହଁ, ଯଦି ଜଗା ଭାଇ ସହିତ ତମର କିଛି ସମ୍ପର୍କ ନାହିଁ ତାହେଲେ ତାକୁ ବାଡ଼େଇ ବାଡ଼େଇ ଘରୁ ବିଦା କରିଦିଅ। ଜଗା ଭାଇ ସହିତ ତମର ସମ୍ପର୍କ ଅଛି।
ବୋହୁମା, ଆଉ ଠିଆ ହେଲ କାହିଁକି ବୋହୁମା? ତମ ଆଗରେ ଆଜି ବିରାଟ ପରୀକ୍ଷା। ଅଗ୍ନି ପରୀକ୍ଷା ଦେଇ ତମ ସ୍ୱାମୀକୁ ବୁଝାଇ ଦିଅ ଯେ ତମେ ନିର୍ଦ୍ଦୋଷ ବୋଲି। ବାଡ଼ାଅ, ବାଡ଼ାଅ ମତେ ବୋହୁମା, ବାଡ଼ାଅ ମତେ।
ହଁ ହଁ, ମୁଁ ଅଗ୍ନି ପରୀକ୍ଷା ଦେବି। ମୋ ସ୍ୱାମୀ ଅପମାନ ମୁଁ ପ୍ରତିଶୋଧ ନେବି।
ଡେରି କାହିଁକି ବୋହୁମା? ବାଡ଼ାଅ, ବାଡ଼ାଅ ମତେ, ବାଡ଼ାଅ ମତେ। ତମକୁ ମୋର।
ଅବିବାହିତ ଅବସ୍ଥା ତମକୁ ମା ହବା ପାଇଁ ବାଧ୍ୟ କରିଛି, ଯେ ତମ ଜୀବନକୁ ନଷ୍ଟ କରିଦେଇଛି, ମୁଁ ବି ତାକୁ ଛାଡ଼ିବିନି। ପେଟ ପେଟ ହୋଇ ତାକୁ ମାରିଦେବି।
ଯଦି ମୋ ଜୀବନ ଯିଏ ନଷ୍ଟ କରିଦେଇଛି, ତମେ ତାକୁ ମାରିଦେବାକୁ ଚାହୁଁଛ, ତାହେଲେ ଯାଅ, ପ୍ରଥମେ ନିଜ ଭାଇ ମୀନାକେତନକୁ ମାର।
ହଁ,
ତାଙ୍କର ପ୍ରକୃତ ଦୋଷୀ ହଉଛି ତମ ଭାଇ ମୀନକେତନ, ସେ ମୋ ଜୀବନକୁ ନଷ୍ଟ କରିଦେଇଛନ୍ତି।
ତମେ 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 ସତ କହୁଛ? ସତ କହୁଛ ତମେ?
ହଁ, ମୁଁ ସତ କହୁଛି।
ହେ ଭଗବାନ, ହେ ଭଗବାନ!
ତମ ଭାଇ ମୋ ଜୀବନକୁ ନଷ୍ଟ କରିଦେଇଛନ୍ତି।
ଜଣା ପଡିଗଲା,
କଣ ପଡ଼ିଗଲା?
ଏଇଟା ଜଣା ପଡିଗଲା ଯେ କୋଉଟା ସତ ଆଉ କୋଉଟା ମିଛ। କେବଳ ଏଇ କଥା ଖୋଜି ବାହାର କରିବା ପାଇଁ ମୁଁ ତମର ମାନସରୁ ଆଦର୍ଶ ଭାଇ ଲକ୍ଷ୍ମଣ ହେବା ପରେ କେଇଟା ଦିନ ପାଇଁ ଛାତି ଉପରେ ପଥର ଲଦି ସାଜି ଯାଇଥିଲି
ମାନସ,
ଭାଇ। ରାତି ନଥିଲେ ସୂର୍ଯ୍ୟକୁ କେହି ପୂଜା କରିନଥାନ୍ତେ, କି ରାବଣ ନଥିଲେ ରାମ ଏଇ ସମାଜରେ ପୂଜା ପାଇନଥାନ୍ତେ।
ହେ ମାନସ,
କେବଳ ଏଇମାନଙ୍କ ଆଗରେ ତମକୁ ରାମ ଠାକୁର ସଜେଇବା ପାଇଁ ମୋର ତମ ବିରୁଦ୍ଧରେ ଏଇଟା ଗୋଟେ ଅଭିନୟ।
ହେ ମାନସ,
କାହିଁକି ନା ମୀନାକ୍ଷୀ ମତେ ହଠାତ୍ ବାହା ହେବା ପାଇଁ ଜିଦ୍ ଧରିବା ଆଉ ମୋନା ପରି ଝିଅର ଜୀବନକୁ ତମେ ନଷ୍ଟ କରିଦେବା, ଏଇଟା ମୁଁ କେବେ ସହଜରେ ହଜମ। ମତେ ସନ୍ଦେହ ହେଲା, ମତେ ଯେମିତି ଲାଗିଲା ୟା ଭିତରେ କିଛି ନା କିଛି କାହାଣୀ ଲୁଚି ରହିଛି। ଆଉ ସେଇ ସନ୍ଦେହକୁ ଦୂର କରିବା ପାଇଁ ମୁଁ ଭାଇରୁ କେଇଟା ଦିନ ପାଇଁ ଭକାରୀ ସାଜିଥିଲି।
ହେ ମାନସ, ଆରେ ଏସବୁ ତୁ କଣ କହୁଛୁ?
ଭାଇ
ମାନସ, ମୋ ଭାଇ, ଯଦି ତୁ ମତେ ବଡ ଭାଇ ବୋଲି ଗ୍ରହଣ କରିଥାଉ, ତାହେଲେ ସେ ପଛ କଥାକୁ ଭୁଲିଯା ଆଉ ସାନ ବୋହୂକୁ ନେଇ ଖୁସିରେ ସଂସାର କର।
ମାନିବି ଭାଇ, ଆଜି ତମର ସବୁ କଥାକୁ ମୁଁ ମାନିବି, ହେଲେ ଏ କଥାରେ ମୀନାକ୍ଷୀ।
ହଁ ଭାଇ, ମୁଁ ଆପଣଙ୍କର ସବୁ କଥା ମାନିବି, ସବୁ କଥା ମାନିବି ମୁଁ।
ଭାଇ, ତମକୁ ଦେଖିଲା ପରେ ମତେ ଯେମିତି ଲାଗୁଛି ତମେ ଗୋଟେ ଦୀପ, ଅନ୍ୟମାନଙ୍କୁ ଆଲୋକିତ କରିବା ଯାହାର ଧର୍ମ, ତମେ ଆଉ ଜଣେ ହରିଶ୍ଚନ୍ଦ୍ର। ସର୍ବସ୍ୱ ଦାନ କରିବା ଯାହାର ଧର୍ମ, ଦାନବୀର କର୍ଣ୍ଣ ସେଠି ସମସ୍ତଙ୍କୁ ଦେଇଛ।
ଆରେ କଣ ଚାହୁଁଛୁ ତୁ?
ମୁଁ ଚାହୁଁଛି ତମକୁ ଦେଖିଲା ପରେ ମୋ ଜୀବନରେ ଭାରି ଗୋଟେ ଇଚ୍ଛା ଥିଲା, ଜୀବନରେ ମୁଁ କେବେ ବାପା ହୁଏ ତାହେଲେ ଠିକ ତମରି ପରି ପିଲାର ବାପା ହେବି, ଯେ ଠିକ ତମରି ପରି ଏ ଦୁନିଆକୁ ନୀତି ଆଦର୍ଶର କାହାଣୀ କହିବ। ହେଲେ ତମକୁ ଛାଡି ଏ କଳି ଯୁଗରେ ସେଇଟା ସମ୍ଭବ ନୁହଁ ଭାଇ।
ତାହେଲେ ତୁ କଣ ଚାହୁଁଛୁ?
ମୁଁ ଚାହୁଁଛି ତମେ ମୋ ବଡ ଭାଇରୁ ମୋ ମାନସ ପୁତ୍ର ହେଇଯାଅ।
ନା।
ହଁ ଭାଇ, ନା କହି ତମେ ମୋ ମନକୁ ଭାଙ୍ଗି ଦିଅନି ଭାଇ। ସ୍ୱାମୀର ଇଚ୍ଛାକୁ ପୂରଣ କରି ଯଦି ଭଗବାନଙ୍କର ପ୍ରାର୍ଥନା କରିବା ସ୍ତ୍ରୀର ଧର୍ମ, ତାହେଲେ ଅଭାଗିନୀ ଆଜି ଆପଣଙ୍କୁ ତ ଠାକୁର ସଜେଇ ଆପଣଙ୍କ ପାଖରେ ହାତ ପାତି ଭିକ ମାଗୁଛି। ଆପଣ ଦେଢ଼ଶୁରର ଭାଇ ବଡ଼ ପୁଅଟା ହେଇଯାଆନ୍ତୁ। ମୁଁ ମୋର ପରତ କାଲିକୁ ବିଛେଇ ଦଉଛି କେବଳ ଥରୁଟିଏ ପାଇଁ, ଥରୁଟିଏ ପାଇଁ ମୋ ପରତ କାଲିରେ ଆପଣ ଗଡ଼ିଯାଆନ୍ତୁ, ଗଡ଼ିଯାଆନ୍ତୁ ଭାଇ। ସାର୍ଥକ ହେଇଯାଉ ମୋ ଜୀବନ, ସାର୍ଥକ ହେଇଯାଉ।
ଯେତେ ଟଙ୍କା ଖର୍ଚ୍ଚ ମୁଁ ତତେ ମନା କରିଛି। ଆରେ ତୋ ମା ନା ତତେ ଜମିଟା ଅଛି। ଏ ମାନସ, ଆରେ ତୋ ଭାଇକି ମେଡିକାଲ ନବା ବ୍ୟବସ୍ଥା କର।
ଆରେ
ହଉ ବାପା, ଚାଲ ଚାଲ, ଆମେ ଭାଇକୁ ମେଡିକାଲ ନେଇଯିବା, ଚାଲ।
ମାନସ, ଏ ରୋଗ ଭଲ ହବନି ରେ ମାନସ।
ନାଇଁ ଭାଇ, ଚାଲ ଚାଲ, ଆମେ ମେଡିକାଲ ଯିବା।
ଭାଇ, ଭାଇ,
କଣ ହେଲା?
ସବୁ ସରିଗଲା।
କଣ ହେଲା ଯେ ତୁ ଏମିତି ଭାଇ ଭାଇ ବୋଲି ଚିତ୍କାର କରୁଛୁ କହିଲୁ?
ଭାଇ କୁଆଡେ ଗଲେ? ସବୁ କିଛି ସରିଗଲା। ତୁମେ ତାଙ୍କୁ ଡାକୁନ, ମୁଁ କହିବି ଡାକ।
କଣ ହେଲା? ତ କଣ ହେଲା ମତେ ଟିକେ କହିଲେ ସିନା ମୁଁ ବୁଝିବି।
ସବୁ କିଛି ସରିଗଲା, ଆଉ କିଛି ବି ନାହିଁ।
କଣ ତାଙ୍କ ଜମି ଫମି ବିକ୍ରି ହେବାର ଥିଲା, ହେଲା କି?
ହଁ, ଜମି ବିକ୍ରି।
ହେ ଭଗବାନ, ତୁ ସେ କଥା କହିବୁନି ସାରଙ୍କ ଆଗରେ, ସାର ବଢିଯିବ।
ମୁଁ ସତ କହୁଛି, ମୁଁ ସତ କହୁଛି ଭାଇ, ଜମି ବିକ୍ରି କଥା ଶୁଣିଲା ମାତ୍ରେ ମୁଁ ସହିପାରିଲିନି ବୋଲି ମୁଁ କେବଳ ତମ ପାଖକୁ କହିବାକୁ ଆସିଲି।
କଣ କହିଲୁ?
ମୁଁ କଣ କରିବି?
ସେ ଜମିଟା ବିକ୍ରି ହେଇଯିବ ପୁଣି ତମେ ମାନେ ଥାଉ ଥାଉ। ମହାନ୍ତି,
ଆଜ୍ଞା,
ଏମାନେ ଏଠି କରୁଥିଲେ କଣ?
ସେଇଟା ତ ମୁଁ ତ ସେଇଆ ପଚାରୁଛି, ଏଇଟା ସେଇଥିରୁ କହିବି।
ମୁଁ ସତ କହୁଛି, କେବଳ ସେ ପୋଡ଼ା ମୁହଁ ଜଗା ପାଇଁ ଜମି, ସେଇଟା କୁଆଡେ ବ୍ଲଡ କ୍ୟାନ୍ସର ହେଇଛି, ତାକୁ ଭଲ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର, ସେଥିପାଇଁ ସେ ଜମିଟା ବିକ୍ରି ହେଇଗଲା। ମୁଁ କଣ କରିବି ଯେ?
ସବୁ ମୋ ଭାଗ୍ୟ ଦୋଷ ଲୋ ମୀରା। ଏଇ ଦେଖୁନୁ, ସେଇ ଜମିଟା ପାଇଁ ମୁଁ ତତେ କେତେ କଣ ଦେଇଛି। ଦେହକୁ ଶାଢୀ ଦେଇଛି, କାନକୁ କାନ ଫୁଲ ଦେଇଛି, ହାତକୁ ବାଉଟି ଦେଇଛି, ଏମିତିକି ଦାମୀ ହାର ବି ଦେଇଛି। ଏସବୁ ମୋର ବେକାର ହେଇଗଲା ଲୋ ମୀରା।
ଭାଇ, ତମେ
ମୋ ପଇସା ଉଠୁଛି ଲୋ ମୀରା, କଥା ଦେନା ଲୋ, ମନକୁ ଭାରି କଷ୍ଟ ଦଉଛି।
ମାନେ ଏମିତି ଅଘଟଣ କରିବା ପାଇଁ ତମେ ଟିକେ ଖରାପ ଲାଗୁନି?
ଏସବୁ ତୋ ମନକୁ ବୁଝେଇବା ପାଇଁ ଲୋ ମୀରା।
ମାନେ
ବାଧା ଦେନା ତ ମଣିଷ କଥା ତତେ
ତମେ ପୁରା ମତେ ଭଉଣୀ ବୋଲି ମାନୁଥିଲ, ହେଲେ ଏମିତି କରିବା ପାଇଁ ତମେ ଟିକେ ଖରାପ ଲାଗୁନି?
ରାଗି ହେଇଯା, ରାଗି ହେଇଯା, ଦେହକୁ ଟିକେ ଖାଲି କାଠ କରିଦେ, ମଣିଷ ହେଇଯିବ।
ବାଧା ଦେନି ଲୋ।
ସାର୍, ଆପଣ ଏ କଣ କରୁଛନ୍ତି?
ମନୋରଞ୍ଜନ।
ଏ ଅମଣିଷ ମାର୍କା ଭିତରେ
ଏ ଶଳା, ଏ
ବାପା ବୋଉକୁ ଆମେ ଯୋଉ ହତାଦର କରୁଛେ, ସେଥିପାଇଁ ଭଗବାନ ଆମକୁ ଏ ଦୋଷ ଦେଇଛନ୍ତି।
ଶଳା, ଏ ଶଳା, ଭାଷଣ ନ ଦେଇ ବାହାରେ।
ନାଇଁ।
ମୁଁ ମୀରାର ସ୍ୱାମୀ, ତାକୁ ଆଜି ମୁଁ ନେଇକି ଯିବି। ତମେ ମୋର କଣ କରିବ?
ବାପ ମୋର ଶିକାର ଛାଡ଼ି ନବୁ। ବାପ ମୋର ଶିକାର ପୁଣି ଛାଡ଼ି ନଉଛୁ। ଏ ମୁଁ ମୀନାକେତନ ମହାପୁର ଜାତିର ଗୌରବ, ମଣିଷର ମୋ ପେଶା ଥିଲା, କ୍ଷୀର ବିକିବା ମୋ ବ୍ୟବସାୟ ଥିଲା। ହେଲେ ଭଗବାନ ଚାହିଁଲେ ନାହିଁ, ଅଭିଶାପ ଦେଇଦେଲା, ମୁଁ ରାତାରାତି ବିଧାୟକ ହେଇଗଲି। ସେତେବେଳେ ଗାଈ ଚରଉଥିଲି, ଏବେ ମଣିଷ ଚରଉଛି ମଣିଷ। ରେ ଶଳା ବାପ,
ବା ଭାଇ ବା, ବିଧାୟକ ହେଇ ଭଲ ନ୍ୟାୟ ଦଉଛନ୍ତି, ମାନିବାକୁ ପଡିବ ତମ ବିଧାୟକପଣକୁ।
ଆମେ ଆସିଛୁ
ତମ ଭଳି ଅମଣିଷ ପଶୁ ସହିତ ମୁଁ କୋଉ ସମ୍ପର୍କ ଯୋଡ଼ିବାକୁ ଆସିନି। ମୁଁ ଏଠି ଆସିଛି ମୋ ଅଧା ଭାଗ ନେବା ପାଇଁ।
ମିନାକ୍ଷୀ, ତୁ ଏଠୁ ଚାଲ। ଏ ଯା, ତୋର ସମ୍ପର୍କ ନାହିଁ।
ମୁଁ ତମ ସହିତ କୌଣସି ସମ୍ପର୍କ ଯୋଡ଼ିବାକୁ ଆସିନି, କହିଲି ପରା ମୁଁ ମୋ ସମ୍ପତ୍ତିର ଅଧା ଭାଗ ନେବାକୁ ଆସିଛି। ଆଉ ଏଠି ଆସି ଯାହା ଦେଖିଲି।
ଜାଣିସାରିଛି ତମେ କେମିତି ମୁନାର ଜୀବନକୁ ନଷ୍ଟ କରିଛ।
କଣ ଜାଣିଛୁ ତୁ?
ତମେ ମଧ୍ୟ ଭୁଲି ଯାଇଛ ମୁନା ଗର୍ଭରେ ତମରି ପିଲା। ଆଉ ଦେଖ, ସେଇ ପିଲାକୁ ଆଡ଼ କରି ମୁଁ କେମିତି ତମକୁ ତଳି। ଚାଲ ଦିଦି, ଯେତେ ଶୀଘ୍ର ପାରୁଛ ମୋ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଡିପୋଜିଟ୍ କରିଦିଅ, ଆଉ ତା ନହେଲେ ପରେ ଭଳି ମୁଁ ତମକୁ ପାତାଳରେ ପକେଇଦେବି।
ଛାଡ଼ିବିନି, କାହାକୁ ଛାଡ଼ିବିନି, ମାରିଦେବି ସମସ୍ତଙ୍କୁ।
ଆରେ ଆରେ, ଇଆଡ଼କୁ ଟିକେ ଦେଖନ୍ତୁ, କିଏ ଆସୁଛି ଟିକେ ଦେଖ।
ନାଇଁ ମଉସା, ମୁଁ ଆଉ ଏଠିକି ବାଘୁଣୀ ହେଇ ଆସିନି, ବରଂ ବିଲେଇ ସାଜି ଆସିଛି।
ଆଉ ହଁ
କଥା କଣ କି, ମୋର କିଛି ଟଙ୍କା ଦରକାର।
କଣ ଆସିଛୁ ଏଠି? କଣ ମୋ ସହିତ ଯୁଦ୍ଧ କରିବା ପାଇଁ?
ନାଇଁ ନାଇଁ, ଯୁଦ୍ଧ କରିବା ମୁଁ ଏଠିକି ଆସିନି। ମୁଁ ଆସିଛି, ମତେ କିଛି ଟଙ୍କାର ସାହାଯ୍ୟ ଦରକାର।
ମୁଁ ଜାଣେ ତୋ ସ୍ୱାମୀର ଆରୋଗ୍ୟ ପାଇଁ କିଛି ଟଙ୍କା ଦରକାର, ଦେବି, ହେଲେ ଗୋଟାଏ ସର୍ତ୍ତରେ।
ହଁ ହଁ ହଁ, ଆମେ ଟଙ୍କା ଦେବୁ ମାନେ ସର୍ତ୍ତରେ ଦେବୁ।
ସର୍ତ୍ତ?
ହଁ
କି ସର୍ତ୍ତ?
ଯଦି ମୁଁ ତତେ ଏବେ ଟଙ୍କା ଦେବି, ତାହେଲେ ସେ ପିଲାଟାକୁ ମୋର ଦରକାର।
ହଁ, ଠିକ ଅଛି, ତମ ପ୍ରସ୍ତାବରେ ମୁଁ ରାଜି। ଦେଖ, ମତେ ଟଙ୍କାଟା ଦେଇଦିଅ। ଖାଲି ଯୋଉ ନର୍ସିଂ ହୋମ କହିବ ସେ ନର୍ସିଂ ହୋମ ଯାଇ ମୁଁ ପିଲାଟାକୁ ନଷ୍ଟ କରିଦେବି।
ନା, ମୁଁ ଯଦି ଏବେ ଟଙ୍କା ଦେବି, ତାହେଲେ ସେ ପିଲାଟାକୁ ମୁଁ ଏବେ ନଷ୍ଟ କରିଦେବି। ହଁ,
ଦେଖ, ମୋ କଥା ମାନ, ମତେ କିଛି ଟଙ୍କା ଦିଅ। ମୁଁ କହୁଛି ତ, କାଲି ଆସି ଯୋଉଠିକି କହିବ, ଯୋଉ ମେଡିକାଲ କହିବ, ମୁଁ ସେ ମେଡିକାଲ ଯିବି।
ଟଙ୍କା ନେବୁ? ଟଙ୍କା ନେବୁ?
ସାର୍, ସେତିକି ଥାଉ, ତାକୁ ବର୍ତ୍ତମାନ ଟଙ୍କା ଦିଅ, ସେ ଯାଉ, ନହେଲେ ଏଇଠି ସାର୍ ମରିଯିବ।
ଟଙ୍କା।
50 ଟଙ୍କା ଧର୍ମ ସହିବନି, ଧର୍ମ ସହିବନି ତତେ, ଧର୍ମ ସହିବନି।
ମୀନକେତନ ମହାକୁଡ଼।
ତୁ ଏଠି କାହିଁକି ଆସିଛୁ?
ମୋନା କାହିଁ? ମୁଁ ପଚାରୁଛି, ମୋନା କାହିଁ?
ଆରେ ମୋନା ଏଠିକି ଆସିଥିଲା, ତୋ ଦେହ ଖରାପ କଥା କହୁଥିଲା, ଆଉ ସେଥିପାଇଁ କିଛି ଟଙ୍କା ମାଗିଲା। ସାର୍ ଆମର ସାଙ୍ଗେ ସାଙ୍ଗେ ଟଙ୍କା ବାହାର କରିଦେଲେ, ସେ ସାଙ୍ଗେ ସାଙ୍ଗେ ନେଇକି ପଳେଇଲା।
ଏତେ ଦୟା ତୋର କେବେଠୁ ହେଲା ଶୁଣେ? ତମେ ଦିଟା ଏତେ ନୃଶଂସ। ଆଜି ମୁଁ ତମକୁ ଛାଡ଼ିବିନି, ଛାଡ଼ିବିନି ମୁଁ ତମକୁ।
ବୁଝି କଣ ନା କହୁଛି, ପୁଅ ଲଣ୍ଡା ହେଇଯିବୁ। ଆରେ ଘରେ ଯୋଉ ତାଗଡ଼ା ତାଗଡ଼ା ଗୁଣ୍ଡା ଅଛନ୍ତି, ତତେ ପୁରା ଲଣ୍ଡା କରିଦେବେ।
ମୁଁ ତମକୁ ସାଇଜ କରିଦେଇ ଗୋଟେ ଘର ଲକଅପ୍ କରିଦେଇଛି। ଆଜି ତମ ଦିଟା
ନୀଳକେତନ ମହାକୁଡ଼।
ଆରେଷ୍ଟ। ସେଥିପାଇଁ ମୋର ଦୁଃଖ ନାହିଁ ଇନ୍ସପେକ୍ଟର। ଆପଣ ତ ମୋ ପାଇଁ ଏତେ କଲେ, ହେଲେ ମତେ ଥରେ ମୋ ମା ପାଖକୁ ନେଇଦିଅନ୍ତୁ। ତା କୋଳ ଛୁଇଁବାକୁ ମୋର ଭାରି ଇଚ୍ଛା ହଉଛି।
ଠିକ ଅଛି, ଆସନ୍ତୁ।
ବାପା, ମୁଁ ଡାକୁଛି ବାପା, ତମ ମୋନା ଡାକୁଛି। ଆସ ବାପା, ମୋ ପାଖକୁ ଟିକେ ଆସ। ବାପା, ବାପା, ଆସ ବାପା। ତମକୁ ଟିକେ ଦେଖିବାକୁ ବାପା, ବହୁତ ଦିନ ହେଲା ତମକୁ ଟିକେ ଦେଖିନଥିଲି ତ, ତମକୁ ଦେଖିବାକୁ ଭାରି ଇଚ୍ଛା ହେଲା।
ଶୀଘ୍ର ଏଠୁ ପଳା।
କାହିଁକି ପଳେଇବି?
ତୋ ପାଇଁ ମୁଁ ମରି ଯାଇଛି, ଆଉ ତୋ ପାଇଁ ମୁଁ ଶୁଦ୍ଧି ହେଇସାରିଛି।
କାହିଁକି ବାପା, କାହିଁକି? କାହିଁକି ତମେ ମୋ ପାଇଁ ଏମିତି ଭାବୁଛ ବାପା? ତମର ନୀତି ଆଦର୍ଶରେ ଚାଲି ଚାଲି ମୁଁ ଆଜି ଗୋଟେ ସମାଜ ଆଖିରେ କଳଙ୍କିନୀ ହେଇଯାଇଛି। ଏସବୁ ପାଇଁ କେବଳ ତମ ଆଦର୍ଶ ଦାୟୀ, ତମେ ଦାୟୀ ବାପା।
ମୋନା,
ହଁ ବାପା, ତମରି ଆଦର୍ଶ ପଥରେ ଚାଲିବାକୁ ଯାଇ, ତମରି ସତ ପଥରେ ଚାଲିବାକୁ ଯାଇ, ଆଦର୍ଶ ସହିତ ଲଢେଇ କରିବାକୁ ଯାଇ ମୁଁ ସତ କହିପାରିଲିନି, ଯୋଉଥିପାଇଁ ମୁଁ ଆଜି ଗୋଟେ ସମାଜରେ କଳଙ୍କିନୀ ହେଇଗଲି, ତମ ପାଖରେ ଖରାପ ହେଇଗଲି ବାପା।
ମୋନା,
ବାପା, ଶେଷ ସମୟରେ ମୁଁ ତୁମକୁ ଆଜି କିଛି ସତ କଥା କହିବି ବାପା।
ମୋନା,
ହଁ ବାପା,
କଣ ସତ କରିବୁ?
ସେଦିନ ମୁଁ ଘରକୁ ଫେରିଥିଲି, ଅକ୍ଷତ ଅବସାରେ ଘରକୁ ଫେରି ନଥିଲି ବାପା। ମୁଁ ଧର୍ଷିତା ହେଇ ଘରକୁ ଫେରିଥିଲି। ହଁ ବାପା, ସେଦିନ ସିନା ଜଗା ଗୁଣ୍ଡା ମତେ ଉଠେଇ ନେଇ ଯାଇଥିଲା, ହେଲେ ସେ ମୀନକେତନ ମହାକୁଳ ତା ଭାଇର ମୃତ୍ୟୁ ପାଇଁ ମତେ ପ୍ରତିଶୋଧ ଦେବାକୁ ଯାଇ ସେ ମୋ ଇଜ୍ଜତ ନେଇଗଲା ବାପା।
ଘୃଣା କର, ମତେ ଚେପ ପକାଅ ବାପା, ହେଲେ ସେ ଜଗାକୁ କେବେ ଘୃଣା କରନି। ସେ ତ ପ୍ରକୃତରେ ଜଗନ୍ନାଥ। ଜାଣିଛ ବାପା, ସେଇ ଜଗା ନା ଆଜି କ୍ୟାନ୍ସର ରୋଗରେ ଜୀବନ ମରଣ ସହିତ ଲଢେଇ କରୁଛି, ଆଉ ତାକୁ ଭଲ ହେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର। ଯୋଉଥିପାଇଁ ମୁଁ ଧାଇଁ ଯାଇଥିଲି ସେ ମୀନକେତନ ମହାପୁରୁ ପାଖକୁ। ହେଲେ ସେ କଣ କଲା ଜାଣିଛନ୍ତି?
ମୋନା,
ମତେ ଟଙ୍କା ଦେବା ବଦଳରେ ମୋ ପିଲାଟାକୁ ସେ ନଷ୍ଟ କରିଦେଲା। ଆଉ ଆସିଲା ବେଳେ ସେ ମୋ ହାତରେ 50 ଟଙ୍କା ଧରେଇ ଦେଲା। ତମେ କହିଲ ବାପା, ଯୋଉ ଜଗାକୁ ଭଲ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର, ସେଠି 50 ଟଙ୍କା କଣ ହବ ବାପା? ସେଇ ଲାଜରେ ମୁଁ ଆଉ ସେଠିକି ଯାଇପାରିଲିନି ବାପା। ସେଇ 50 ଟଙ୍କାରେ ମୁଁ ବିଷ କିଣି ଖାଇଦେଲି। ତମେ ଜଗାକୁ କ୍ଷମା କରିଦେବ ବାପା, ଜଗାକୁ କ୍ଷମା କରିଦେବ।
ମୀରା, ଆରେ ମୋ ମୁନାକୁ ଟିକେ ଉଠାରେ ମୀରା। କିଏ କହିଥିଲା ମତେ ଛାଡି କୁଆଡେ ଯିବନି?
ଆଉ କେବେ ବି ଉଠିବନି, କାହିଁକି ନା ସେ ଆମମାନଙ୍କ ଉପରେ ଅଭିମାନ କରି ସବୁଦିନ ପାଇଁ ମରିଯାଏ।
ମୀରା,
ଆରେ ଏଇ ଜଗା, ଆରେ ତୁ ମେଡିକାଲରୁ ଚାଲି ଆସିଲୁ କାହିଁକି?
ମତେ ସେଠି ଜମା ଭଲ ଲାଗୁନି ଲୋ, ସେଇଥିପାଇଁ ମୁଁ ଚାଲି ଆସିଲି।
ଆରେ ଟଙ୍କା ଖର୍ଚ୍ଚ କଲେ ସବୁ ରୋଗ ଭଲ ହେଇଯିବ, ତୁ କାହିଁକି ଚାଲି ଆସିଲୁ?
ଆରେ ତୁ ଟିକେ ଧୈର୍ଯ୍ୟ ଧର, ମୁଁ ଭଗବାନଙ୍କୁ ଡାକୁଛି, ତୁ ନିଶ୍ଚୟ ଭଲ ହେଇଯିବୁ।
ମୁଁ ଛୋଟ ପିଲା ନୁହଁ ବୋଉ, ତୁ ମତେ କହି ଭୁଲେଇ ଦେବୁ।
ଆରେ ତୁ ବିଶ୍ୱାସ ରଖ, ଆରେ ତୁ ଭଲ ହେଇଯିବୁ।
ଏ ବୋଉ, ସେ ଔଷଧ, ଇଞ୍ଜେକ୍ସନ ଆଉ ସେ ଭୟଙ୍କର ଟେକ ମୁଁ ଜମା ସହିପାରୁନି ଲୋ ବୋଉ। ମତେ ଲାଗୁଛି ମୋ ଜୀବନ ଦୀପଟା ସରି ସରି ଆସୁଛି ଲୋ ବୋଉ, ମୁଁ ଆଉ ବଞ୍ଚିବିନି ଲୋ ବୋଉ।
ଆରେ ତୁ ସେମିତି କୁହନି। ଆରେ ସେ ମେଡିକାଲରେ ତ ସବୁ ବ୍ୟବସ୍ଥା ଅଛି, ଆରେ ଏସି ଲାଗିଛି।
ବୋଉ, ସବୁ ଅଛି ଲୋ ବୋଉ, ହେଲେ ତୁ ନାହୁଁ, ତୋ କୋଳ ବି ନାହୁଁ।
ଜଗା,
ତୋ ପାଖକୁ ଆସିଛି ତୋ କୋଳରେ ଟିକେ ଶୋଇବାକୁ। କହ ବୋଉ, ତୁ ମତେ ଟିକେ ଶାନ୍ତିରେ ଶୋଇବାକୁ ଦବୁ? କହ ବୋଉ।
ମମତା, ଜଗାକୁ ଟିକେ ତମ କୋଳରେ ଶୋଇ ପକା।
ଆରେ ଜଗା, ଆରେ
ଲୋ ବୋଉ, ମୁଁ ଯଦି କୁଆଡେ ଡିଆଁଟେ ମାରି ଚାଲିଯାଏ।
ତୁ କେମିତି ଶୋଇବୁ? କୁଆଡେ ଗଲେ ତୋତେ ନିଦ ହବ?
ଏ ବୋଉ, ଏ ବାନ୍ଧିଦେ ଆଉ ଏ ଦଉଡ଼ି ମୋ ଗୋଡ଼ରେ ତୁ ବାନ୍ଧିଦେବ।
ଏଇ ତମେ ଦେଖିପାରୁଛ କିଏ ମୋ ହଜିଲା ଧନ? ଆରେ ଏ ଧନ, ଆରେ ତୋରି ବାଟକୁ ଯାଇ ମତେ ଦିଏ। ଆରେ ତୁ ମୋ ପାଖରେ ଥାଇ ତୁ ମତେ ଚିହ୍ନା ଦେଲୁନୁ କାହିଁକି? କାହିଁକି ତୁ ମତେ ଚିହ୍ନା ଦେଲୁନୁ?
କେମିତି ଚିହ୍ନା ଦେଇଥାନ୍ତି ଲୋ ବୋଉ? ମୋ ପାଇଁ ତୁ ସମସ୍ତଙ୍କର ଚରିତ୍ରହୀନ ହେଇଥାନ୍ତୁ। ଏଇଟା ମୁଁ ପୁଅ ହେଇ କେମିତି ସହିଥାନ୍ତି ବୋଉ? କଣ ହେଇଗଲା? ଗୋଟେ ସ୍ତ୍ରୀ କେତେବେଳେ ଚରିତ୍ରହୀନ ହୁଏ? ଏ ମମତା, ସାଗରକୁ ଡାକ ମମତା, ତାକୁ ଟିକେ କୋଳରେ ଶୋଇ ପକା। ଆରେ ସେଇ ଗୀତଟା ଗାଅ।
ଏ ଜଗା, ଆରେ ଏଇ ଗଳାପଟି ଦୌଡ଼ି ଦେଖେଇ ତୁ ମତେ କହିଲୁନୁ କାହିଁକି? ତୁ ମତେ ଚିହ୍ନା ଦେଲୁନୁ କାହିଁକି? ଏ ବୋଉ, ମୁଁ ତୋ ପୁଅ ଜଗନ ବୋଲେ କାହିଁକି ଚିହ୍ନା ଦେଲୁନୁ ରେ? ଆରେ ଏ ଘରେ ରହି ତୁ ଏତେ କଷ୍ଟ ପାଇଲୁ, ଯାର ଯୋଉ ଚରିତ୍ରହୀନ କଥା ଗୁଡାକୁ ତୁ ଅମୃତ ଭଳି ପିଇଦେଲୁ, ଆରେ ସେଥିରୁ ମତେ ଟିକେ ଭାଗ ଦେଲୁନୁ କାହିଁକି? କାହିଁକି ତୁ ଭାଗ ଦେଲୁନୁ ରେ?
ଏ ବୋଉ, ମୁଁ ତୋ ପାଇଁ ସବୁ ସହିବି ଲୋ ବୋଉ, ତୋ ପାଇଁ ସବୁ ସହିବି। ହେଲେ ମୋ ପାଇଁ କି ତୋତେ କଳଙ୍କିନୀ ଚରିତ୍ରହୀନ କହିବ? ସେଇଟା ମୁଁ କେବେ ସହିପାରିବିନି ବୋଉ। ସେଇଟା